କଲେକ୍ସନ।
Stop.
ଦେଖନ୍ତୁ ସାଙ୍ଗମାନେ, ଆଜି ବହୁତ ଦିନ ପରେ ଗୋଟେ ଭିଡ଼ିଓ ଆସିଲା ସେକେଣ୍ଡ ହ୍ୟାଣ୍ଡର। ବହୁତ ଦିନ ପରେ ଆକ୍ଚୁଆଲି ଆପଣମାନଙ୍କର ବହୁତ ଡିମାଣ୍ଡ ଥିଲା, ଭାଇ ଭିଡ଼ିଓ ଆଣନ୍ତୁ, ଭିଡ଼ିଓ ଆଣନ୍ତୁ। ତ ଭିଡ଼ିଓ ଆଣିବାର ରିଜନ୍ ମ୍ୟାଟର ନାହିଁ ସେଥିରେ। ତ ଭିଡ଼ିଓ ଆଣିବାର କାରଣ ହେଉଛି, କାରଣ ମୋ ପାଖରେ ଷ୍ଟକ୍ ହିଁ ନଥିଲା ସଫିସିଏଣ୍ଟ। ଆଉ ଆଜି ଯୋଉ ଷ୍ଟକ୍ ଆସିଛି ନା ଭାଇ, ବିగ్ ବିଲିୟନ ଡେ ଠୁ ବି କମ୍ ପ୍ରାଇସ୍ରେ ଷ୍ଟାର୍ଟ ଅଛି। ଆଉ ଆଜି ବି 500 ଟଙ୍କିଆ ଫୋନ୍ ଅଛି, ଭାବିବେନି ନାହିଁ ବୋଲି। ଆଉ 500 ଟଙ୍କିଆ ଫୋନ୍ ଭାଇ ଯଦି ସମସ୍ତେ ମାଗୁଛ ନା ଭାଇ, ଦୋକାନ ବନ୍ଦ କରିଦେବି ମୁଁ, ହେଲା, ଷ୍ଟୋର ବନ୍ଦ କରିଦେବି। 500 ଟଙ୍କିଆ ଫୋନ୍ ଦୟାକରି ସମସ୍ତେ ମାଗନ୍ତୁ ନାହିଁ। ଏଇଟା କିଛି ଜଣ ଲୋକଙ୍କ ପାଇଁ ଥାଏ, ହେଲା, ବଟ୍ ସମସ୍ତଙ୍କ ପାଇଁ ଦେଇପାରିବି ନାହିଁ। ଯଦି ଆପଣଙ୍କର 500 ଟଙ୍କିଆ ଫୋନ୍ ଦରକାର ଅଛି, ତ ଆପଣ କ'ଣ କରିବେ? ଆପଣ ଏଟାକୁ ଏ ଭିଡ଼ିଓରେ ବୁକ୍ କରିବେ, ନେକ୍ସଟ ଭିଡ଼ିଓରେ ପାଇବେ। ଆପଣ ଭାବିବେନି ଯେ ଭାଇ ମିଳୁନି, ଇଏ ସିଏ, ସମସ୍ତଙ୍କୁ ମିଳିପାରିବ ନାହିଁ ଆଣ୍ଡ ସମସ୍ତଙ୍କୁ ଦେଇପାରିବେନି। ଆପଣ ଯାହା ବି କରୁଛନ୍ତି କରନ୍ତୁ, ବଟ୍ ସମସ୍ତଙ୍କୁ ଦେଇହେବ ନାହିଁ। କ୍ଲିୟର? ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି ଆମେ ଗିଫ୍ଟ। ଆଜିର ଗିଫ୍ଟ କ'ଣ? ସବୁ ଭିଡ଼ିଓ ଭଳିଆ ମଧ୍ୟ ଆଜି ବି ମଧ୍ୟ ଗିଫ୍ଟ ଅଛି। ଗିଫ୍ଟ ହେଉଛି କ'ଣ ନା, ପ୍ରଥମେ ଗିଫ୍ଟ ହେଉଛି ଯୋଉ ତିନି ଜଣଙ୍କର ବେଷ୍ଟ କମେଣ୍ଟ ରହିବ, ତାଙ୍କୁ ଯବାନ ମୁଭିର ଫ୍ରି ଅଫ୍ କଷ୍ଟ ଟିକେଟ୍। ଯୋଉ ଡିଷ୍ଟ୍ରିକ୍ଟରେ ହେଇଥାନ୍ତୁ, ଯଦି ଏ ଡିଷ୍ଟ୍ରିକ୍ଟରେ ତ ଆପଣଙ୍କୁ ଟିକେଟ୍ ମିଳିଯିବ, ଯଦି ଅଦର ଡିଷ୍ଟ୍ରିକ୍ଟରେ ଆପଣଙ୍କ ଫୋନ୍ ପେରେ କ୍ୟାସ୍ ଯିବ। କ୍ଲିୟର? ଫାର୍ଷ୍ଟ। ସେକେଣ୍ଡ ତିନି ଜଣଙ୍କୁ ନେକ୍ ବ୍ୟାଣ୍ଡ, ଥାର୍ଡ ତିନି ଜଣଙ୍କୁ ବ୍ୟାଗ୍, ଲ୍ୟାପଟପ୍ ବ୍ୟାଗ୍ ଗିଫ୍ଟ ଅଛି। ଓକେ, କ୍ଲିୟର? ବେଷ୍ଟ କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ ମଧ୍ୟ ଥିବା ଦରକାର। ତିନିଟା ଯାକ ଯଦି ଯାହାର ନଥିବ ତ ତାଙ୍କୁ ମିଳିବ ନାହିଁ। ଫାର୍ଷ୍ଟ କଥା। ଆଉ ସେକେଣ୍ଡ କଥା, ଚାଲନ୍ତୁ ଏବେ ଯିବା ଆମେ ଫୋନ୍ ଉପରକୁ। ଆଉ ଫୋନ୍ ଉପରକୁ ଯିବା ପୂର୍ବରୁ କିଛିଟା ଜିନିଷ ଆପଣଙ୍କୁ ଜଣେଇ ଦଉଛି। ଆପଣଙ୍କ ଲୋକେସନ ମତେ ବାରମ୍ବାର ପଚାରନ୍ତୁନି। ଆଉ ଭିଡ଼ିଓଟାକୁ ଦେଖନ୍ତୁ ଭାଇ, ନମ୍ବର ତ ଭିଡ଼ିଓ ଦିହରେ ଥାଏ। ଆପଣ ନମ୍ବର ମାଗୁଛନ୍ତି ଭିଡ଼ିଓ ଦିହରେ କମେଣ୍ଟ କରିକି, ମୁଁ ବୁଝିପାରେନି ଆକ୍ଚୁଆଲି ଭିଡ଼ିଓ ଦେଖନ୍ତି ନା ଭାଇ ଏମିତି ଖାଲି ପଚାରି ଦିଅନ୍ତି ନମ୍ବର ଅଛି ନା ନାହିଁ। ନମ୍ବର ରଖି କରିବେ କ'ଣ ଭାଇ? ଆଉ ନମ୍ବର କଲ୍ ଭାଇ 12ଟା ପରେ କରନି ୟାର। ତ ଘରେ କିଏ ଅଛନ୍ତି ନା, ଖରାପ ଭାବୁଛନ୍ତି 12ଟା ପରେ ଆପଣମାନେ କଲ୍ କରୁଛନ୍ତି। ତ 12ଟା ପରେ ଦୟାକରି କଲ୍ କରନ୍ତୁନି। ଆଉ ପ୍ରାୟତଃ ମୁଁ କଲ୍ ଆଟେଣ୍ଡ କରିପାରେନି, କାରଣ ଏକୁଟିଆ ଥାଏ ଭାଇ। ମୋ କଷ୍ଟମର ମାନଙ୍କୁ ମୁଁ ଚାହେଁନି ମୁଁ ଅନ୍ୟ କିଏ କଲ୍ ରିସିଭ୍ କରେ। ଆକ୍ଚୁଆଲି ମୁଁ ଗୋଟେ ପିଲା ରଖିଥିଲି କଲ୍ ରିସିଭ୍ ପାଇଁ। ତ ପ୍ରୋବ୍ଲେମ କ'ଣ ହେଲା ନା, ତ କଷ୍ଟମରଙ୍କର କମେଣ୍ଟ ବି ଆସିଲା, ତାଙ୍କୁ ଗୁଡ୍ ବିହେଭ ହିଁ ମିଳିଲାନି। ତ ସେଥିପାଇଁ ତ ମୁଁ ନିଜେ କଲ୍ ଆଟେଣ୍ଡ କରିବା ପାଇଁ ଟ୍ରାଏ କରୁଛି। ତ ସମସ୍ତଙ୍କ କଲ୍ ଆଟେଣ୍ଡ କରିପାରୁନି, ସୋ ସରି, ସେଥିପାଇଁ ଖରାପ ଭାବିବେନି। ତ ଯେଉଁମାନଙ୍କ କଲ୍ ବି ଆଟେଣ୍ଡ ନ କରିପାରୁଛି, ଆପଣ ମୋତେ ପ୍ଲିଜ୍ ହ୍ୱାଟ୍ସଆପ୍ରେ ମେସେଜ କରନ୍ତୁ। ଚାଲନ୍ତୁ ଯିବା ଆମେ ଭିଡ଼ିଓ ଉପରକୁ, କଲେକ୍ସନ୍ ଦେଖିନେବା। ଆଜି ପୁରା ସିଙ୍ଗଲ ସିଙ୍ଗଲ ପିସ୍ର ମୁଁ ଆପଣଙ୍କୁ କହୁଛି। ମୋତେ ବାରମ୍ବାର ଫୋନ୍ର ଫଟୋ ଇଏ ସିଏ ଭାଇ ମାଗନ୍ତୁ ନାହିଁ, ମୁଁ ଦେଇପାରିବିନି। କ୍ଲିୟର କଟ୍ ଫାଷ୍ଟରୁ ଆପଣଙ୍କୁ କହିଦେଉଛି। ଆଉ ଯଦି ଆପଣଙ୍କର ଦରକାର ଅଛି କିଛି ମଡେଲ, ମୋତେ ଡାଇରେକ୍ଟ କଲ୍ କରନ୍ତୁ, ଭାଇ ଏ ମଡେଲ ୟା ପ୍ରାଇସ୍ ଥିଲା, ଷ୍ଟକ୍ ଅଛି ୟା ନାହିଁ। ଯଦି କଲ୍ ନାହିଁ, ହ୍ୱାଟ୍ସଆପ୍ କରନ୍ତୁ, ସବୁଠୁ ବେଟର। ମୁଁ ହ୍ୱାଟ୍ସଆପ୍ରେ ସମସ୍ତଙ୍କୁ ଯେତିକି ମୋର ପସିବୁଲ୍ ସେତିକି ରିପ୍ଲାଏ କରୁଛି। ଆଉ ଶନିବାର ରବିବାର ମୋତେ କଲ୍ କରିବେନି। କ୍ଲିୟର? ଚାଲନ୍ତୁ ଯିବା।
Stop.
ଆଜିର ଭିଡ଼ିଓରୁ ଷ୍ଟାର୍ଟ କରିଦେବା ଭାଇ। ଲୋ ବଜେଟରୁ ଷ୍ଟାର୍ଟ କରିବା ନା ହାଇ ବଜେଟରୁ ଷ୍ଟାର୍ଟ କରିବା କୁହନ୍ତୁ? ଚାଲନ୍ତୁ ଗୋଟେ ମିଡିୟମ ବଜେଟରୁ ଷ୍ଟାର୍ଟ କରିବା, ହେଲା, ନା ଲୋ ନା ହାଇ, ପୁରା ଲୋକୁ ବି ଯିବା। 500 ଟଙ୍କିଆ ଫୋନ୍ ଭିଡ଼ିଓର ଲାଷ୍ଟ ରହିବ। ଓକେ, ଲାଷ୍ଟ ମିଡିଲ କୋଉଠି ବି ରହିପାରେ। ତ ଦେଖିଦିଅନ୍ତୁ, ଫାଷ୍ଟ ଏଇ ଦୁଇଟା ମଡେଲ ଆସିଯିବ ଆପଣଙ୍କୁ 2000 ଟଙ୍କାରେ। 2000 ଟଙ୍କାରେ ଫୋନ୍ ତ ଭାଇ ମିଳିବା ମୁସ୍କିଲ କଥା। ଦେଖିପାରୁଥିବେ, ଏଇଟା ଟଚ୍ ଫାଟିନି ଆକ୍ଚୁଆଲି, ଏଇଟା ଗ୍ଲାସଟା ଫାଟିକିରି ଅଛି। ରେଡମିର 8A, ତାର ବି ଗ୍ଲାସ୍ ଫାଟିକି ଅଛି, ଆର ବି ଗ୍ଲାସ୍ ଫାଟିକି ଅଛି। ମୁଁ ଆପଣଙ୍କୁ କ୍ଲିୟରଲି ଗୋଟିଏ ଗୋଟିଏ କରି ଭାଇ ଦେଖାଉଛି, ଆପଣ ଭଲସେ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଜାଣନ୍ତୁ ଯେ କ'ଣ କ'ଣ କଲେକ୍ସନ ଆମ ପାଖରେ ଅଛି, କ'ଣ ନାହିଁ। ଭିଡ଼ିଓ ନ ଦେଖିକିରି ଆପଣ ମୋତେ ବାରମ୍ବାର ପ୍ରାଇସ୍ ପଚାରନ୍ତୁନି ଭାଇ, ମାନେ ବିରକ୍ତ ଲାଗୁଛି ୟାର। ଏତେ ଯଦି ପ୍ରାଇସ୍ ଏତେ ଜଣ କେତେ ଗୋଟେ ଲୋକ ଭାଇ କହିବ? ତାପରେ ଭାବନ୍ତୁ, ମୁଁ ନିଜେ ହିଁ ହ୍ୟାଣ୍ଡେଲ କରେ ସବୁ କଷ୍ଟମରକୁ। ଆଉ ଯେତିକି ଜଣ ଭାଇଙ୍କ ସହିତ କଥା ହେଇଛନ୍ତି, ଯେଉଁମାନେ ମୋ ସହିତ କଥା ହେଇଛନ୍ତି, ଜାଣିଥିବେ ମୋର ଆକ୍ଚୁଆଲି କ'ଣ କେମିତି କଷ୍ଟମରକୁ ବିହେଭ୍ କରେ ଆଣ୍ଡ କ'ଣ କରେ କ'ଣ ନାହିଁ। ଆ ଦେହରୁ ଦେଖିଦେବା ଦୁଇଟା ଯାକ ଏବାଉଟ୍ ଫୋନ୍। ଦୁଇଟା ଯାକ ଫୋନ୍, ଗୋଟେ ରେଡମିର 8A ଅଛି, ଗୋଟେ ରେଡମିର 7A ଅଛି। ଅଲ୍ ସ୍ପେସ୍, ଅଲ୍ ସ୍ପେସ୍। ଏଇଟା ଆସିଯିବ 2 GB RAM, 64 GB store. ଏଇଟା ଆସିବ 2 GB RAM, 32 GB store. ଦୁଇଟା ଯାକ ଫୋନ୍ 2000 ଟଙ୍କାରେ ଅଛି। ଓକେ, ଦୁଇଟା ଯାକ ଫୋନ୍ କଣ୍ଡିସନ ଦେଖୁଥିବେ, ପୁରା ଓକେ କଣ୍ଡିସନ। ଦୁଇଟା ଯାକ ଫୋନ୍ 2000 ଟଙ୍କାରେ ଅଛି। ମୁଁ ସବୁ ଆପଣଙ୍କୁ ଟେଷ୍ଟ କରିକି ଦେଖେଇ ଦଉଛି, କ୍ୟାମେରା ଫ୍ୟାମେରା କିଛି ବି ଟେଷ୍ଟ କରିକି ଦେଖେଇ ଦଉଛି, ଦେଖିଦିଅନ୍ତୁ ଆପଣ। ସବୁ ଅଲ୍ ଇନ୍ ଅଲ୍ ଓକେ ଅଛି ଭାଇ, କୌଣସି ତାର କିଛି ବି ପ୍ରୋବ୍ଲେମ ନାହିଁ। ଓକେ, ଦେଖିପାରୁଥିବେ, ଦୁଇଟା ଯାକ ଫୋନ୍ ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆପଣ ଏଇଟାକୁ ପାଇଯିବେ 2000ରେ। ଓକେ, କଣ୍ଡିସନ ଏସବୁ ସବୁ ଦେଖିଦେଲେ। ଆଉ ନେକ୍ସଟ ଯିବା ଆମେ। ଏ ଦୁଇଟା ଆପଣଙ୍କୁ ଦେଖେଇଲି, ଗୋଟିଏ ଆଡୁ ଲାଇନରେ ଯାଉଛି। ଏଇଟା ଦେଖନ୍ତୁ, ଓପୋର ଗୋଟେ ବହୁତ ବଢ଼ିଆ ମଡେଲ ଅଛି, A37। ଏଇଟା ମଧ୍ୟ ଆପଣଙ୍କୁ ସେ 2000 ଟଙ୍କାରେ ମିଳିଯିବ।
ତାପରେ ନେକ୍ସଟ ଆମେ ଟିକେ ହାଇ ରେଞ୍ଜକୁ ଯିବା। ଓପୋ A9 2020। A9 2020ଟା ବହୁତ ବଢ଼ିଆ ମଡେଲ। ମେ ବି ଚାର୍ଜ ନାହିଁ ଅଛି ତ। ଆର କଣ୍ଡିସନ ଇଏ ସବୁ ଦେଖିପାରୁଥିବେ ଆପଣ କେମିତି କ'ଣ ଅଛି। ଏଇଟା ଆପଣଙ୍କର ମିଳିଯିବ 3 GB RAM, ସରି, 4 GB RAM, 128 GB store, ମାତ୍ର 4000 ଟଙ୍କାରେ। ଆଉ କଣ୍ଡିସନ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଅନ୍ କରିକି ଭଲସେ ଦେଖିଦିଅନ୍ତୁ। 4 GB RAM, 28 GB store. ରୁହନ୍ତୁ, ଏଇଟା ଅନ୍ ହେଉଛି, ଅନ୍ ହେଲା ପରେ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଏଇଟା ହେଲା ରେଡମିର ନୋଟ୍ 8। ଏଇଟା ଗୋଟେ ଦେଖିପାରୁଥିବେ, ବହୁତ ବଢିଆ, ପୁରା କାଚ ମାରେ ଅଛି ଫୋନଟା, ଦେଖନ୍ତୁ। ଆଉ ଫ୍ରଣ୍ଟ ବ୍ୟାକ୍ କ୍ୟାମେରା ମୁଁ ଆପଣଙ୍କୁ ଦେଖେଇ ଦଉଛି। କ୍ୟାମେରା କଣ୍ଡିସନ ଦେଖିଲେ ଜଣା ପଡ଼ିଯିବ ଭାଇ ଫୋନର କଣ୍ଡିସନ କ'ଣ ଥାଏ କ'ଣ ନାହିଁ। ଆଉ ଦେଖିପାରୁଥିବେ କଣ୍ଡିସନ କେମିତି କ'ଣ ଅଛି। ଏଇଟା ଆପଣଙ୍କୁ ମିଳିଯିବ 4500 ଟଙ୍କାରେ। ଓକେ, 4 GB RAM, 64 GB store, same Note 8 Pro। ଆଉ ଗୋଟେ ପିସ୍ ମଧ୍ୟ ଅଛି ମୋ ପାଖରେ ବ୍ଲୁ କଲର୍ରେ। ସେଇଟା ଥିଲା ହ୍ୱାଇଟ୍ କଲର୍ ଟାଇପ୍ର କଲର୍ଟା, ଜଷ୍ଟ ସ୍କାଏ କଲର୍, ବଟ୍ ଏଇଟା ଆପଣଙ୍କର ଅଛି ବ୍ଲୁ କଲର୍। ଯୋଉଟା ଆପଣଙ୍କୁ ଦରକାର ସେମ୍ ବଜେଟ୍ରେ ମିଳିଯିବ 4500 ଟଙ୍କାରେ। 4500 ଟଙ୍କାରେ। ଯେଉଁମାନେ ସବସ୍କ୍ରାଇବ୍ କରିଥିବେ ଭିଡ଼ିଓ, ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରିଥିବେ ଦୟାକରି ମୋ ପାଖକୁ ଫୋନ୍ କରନ୍ତୁ ନାହିଁ, ଆଉ ମୁଁ ଫୋନ୍ ଦେବି ବି ନାହିଁ ଆପଣଙ୍କୁ। କ୍ଲିୟର? ଦେଖିପାରୁଥିବେ କଣ୍ଡିସନ ବହୁତ ବଢ଼ିଆ କଣ୍ଡିସନରେ ଅଛି ଦୁଇଟା ଯାକ। ଇଏ ମଧ୍ୟ 4 GB RAM, 64 GB store ଅଛି। ସାମସଙ୍ଗର A14। A14 ଇଏ ଗୋଟେ ବହୁତ ବଢ଼ିଆ ଲାଟେଷ୍ଟ ମଡେଲ ଅଛି। ଦେଖିପାରୁଥିବେ, ଏଇଟା ଅନ୍ ନାହିଁ, ଚାର୍ଜ ହେଇଛି। ମୁଁ ଆପଣଙ୍କୁ ଏଇଟା ଦେଖୁଥିବେ, ଯୋଉ A9 2020 ଆପଣଙ୍କୁ ଦେଖାଉଥିଲି 4000 ଟଙ୍କାରେ। 4000 ଟଙ୍କାରେ 4 GB RAM, 128 GB store. Camera ବି ଦେଖିପାରୁଥିବେ, ସବୁ ବହୁତ ବଢ଼ିଆ ଅଛି କ୍ୟାମେରା। ଆଉ ବେଶୀ କିଛି ଆପଣଙ୍କୁ ଦେଖେଇବାର ନାହିଁ। ଫୋନର ର୍ୟାମ୍ ରୁମ୍ ଦେଖେଇ ଦଉଛି ଆପଣଙ୍କୁ, ଦେଖିଦିଅନ୍ତୁ। ମୋ ପାଖରେ ଭାଇ ସବୁଠୁ ଲୋ ବଜେଟରେ ଯଦି ଫୋନ୍ ଦରକାର ଅଛି ନା, ଆପଣ ମୋ ପାଖକୁ ଫୋନ୍ କରନ୍ତୁ, ହେଲା। ଲୋ ବଜେଟରେ ଫୋନ୍ ଆପଣଙ୍କୁ କହିଲି ଓଡ଼ିଶା ଭିତରେ କେହି ବି ଦେଇପାରିବେନି, ଏଇଟା ମୋ ଗ୍ୟାରେଣ୍ଟି। ଆଉ ଯଦି ମୋ ବଜେଟରୁ କିଏ କମ୍ ଦଉଛି ନା, ମତେ ଭାଇ ମେସେଜ କରନ୍ତୁ, ହେଲା। ନାଇଁ, ଏଇ ମଡେଲ, ଏଇ ର୍ୟାମ୍ ରୁମ୍, ଏଇ କଣ୍ଡିସନରେ ଆପଣଙ୍କୁ 100 ଟଙ୍କା କମ୍ରେ କିଏ ଦଉଛି କି ଭାଇ, ମତେ କଣ୍ଟାକ୍ଟ କର, ହେଲା। ଆଉ ଇଏ ଦେଖିପାରୁଥିବେ। ଆଉ ରେଡମିର ନୋଟ୍ 10 ଆପଣଙ୍କର ବହୁତ ବଢିଆ ଡିମାଣ୍ଡ। 10 ମୋ ପାଖରେ ସବୁ ୱାର୍କିଂ କଣ୍ଡିସନ ଅଛି, ବଟ୍ ଫ୍ରଣ୍ଟ କ୍ୟାମେରା ଟିକେ ପ୍ରୋବ୍ଲେମ ଅଛି। ଫ୍ରଣ୍ଟ କ୍ୟାମେରା ପ୍ରୋବ୍ଲେମରେ ଆପଣ ପାଇଯିବେ ଏଇଟାକୁ ମୋ ପାଖରେ 4700, 5000 ବି ହେଲାଣି, ହେଲା। ନୋଟ୍ 10 ପ୍ରୋ ବହୁତ ବଢିଆ କଣ୍ଡିସନରେ ଅଛି। ଆଉ ନେକ୍ସଟ ଆମେ ଯିବା ହାରି 11i। 11i ଜାଣିଥିବେ, ବିଗ୍ ବକ୍ସ ସହିତ ବି ଅଛି ମୋ ପାଖରେ। ବକ୍ସ ଫକ୍ସ, ଚାର୍ଜର ଫାର୍ଜର ସବୁ ସେଟଅପ୍ ସହିତ ଅଛି ମୋ ପାଖରେ। ଏଇଟା ଆପଣଙ୍କୁ ଆସିଯିବ 11i, 8 GB RAM, 128 GB store ଅଛି। ଏଇଟା ଆପଣଙ୍କୁ 13,000 ଟଙ୍କାରେ ମିଳିଯିବ। Okay, clear. ଏବେ ଆମେ ଯିବା ରେଡମି 12 ପ୍ରୋ ପ୍ଲସ୍। ଭାଇ, କ'ଣ ହେଇଛି ମଡେଲଟା ୟାର! 200 ମେଗାପିକ୍ସେଲର କ୍ୟାମେରା ଭାଇ, 200 ମେଗାପିକ୍ସେଲର କ୍ୟାମେରା ହେଲା। ଦେଖିପାରୁଥିବେ କଣ୍ଡିସନ। 200 ମେଗାପିକ୍ସେଲ କ୍ୟାମେରା ଜାଣିଥିବେ, କ'ଣ କହିବେ। 200 ମେଗାପିକ୍ସେଲ କ୍ୟାମେରା ଆପଣଙ୍କୁ ମିଳିଯିବ। ଟୋଟାଲ ଆପଣଙ୍କୁ ଆସିଯିବ ବଜେଟ୍ ଏଇଟା ସେଇ ଆର 30,000 ଟଙ୍କା ଅଛି ମେନ୍ ପ୍ରାଇସ୍। 30,000 ଟଙ୍କାଟା ତୁମର ମିଳିଯିବ, ଧରିକି ଚାଲନ୍ତୁ 20,000 ଟଙ୍କାରେ ପାଇଯିବେ ଆପଣ। ଟୋଟାଲ ଏ ଫୋନ୍ର ମନ୍ଥ ହେଉଛି 5 to 6 month something। ମୁଁ ଟିକେ ବିଲ୍ ଦେଖିନି, ଏକ୍ଜାକ୍ଟଲି ପ୍ରାଇସ୍ କହିପାରୁନି। 5-6 ମାସ, ସେଇ ମାସ 2 ମାସର ଡିଫରେଣ୍ଟ ରହିବ। ସେଇଟା ଗୋଟେ ଭଲ ମଡେଲ। ଆଉ ରେଡମିର 12 ଦେଖିପାରୁଥିବେ। 12 ପ୍ରୋ ପ୍ଲସ୍ ଆପଣଙ୍କୁ ଦେଖେଇଥିଲି, ଯୋଉଟାକି 200 ମେଗାପିକ୍ସେଲ ଥିଲା। ଏବେ ଆମେ ଯିବା ରେଡମି 12 ଉପରକୁ। ଇଏ ମଧ୍ୟ କଣ୍ଡିସନ ବହୁତ ବଢିଆ ଅଛି କଣ୍ଡିସନ, ଆପଣ ଦେଖିପାରୁଥିବେ। ଆର ନୂଆ ମଧ୍ୟ ମୋ ପାଖରେ ଅଛି, ପୁରୁଣା ମଧ୍ୟ ମୋ ପାଖରେ ଷ୍ଟକ୍ ଅଛି। ଆର ର୍ୟାମ୍ ରୁମ୍ ଅଛି, ଆପଣଙ୍କୁ ଦେଖେଇ ଦଉଛି। ର୍ୟାମ୍ ରୁମ୍ ଆର ପାଇଯିବେ ଆପଣ 6 GB ପ୍ଲସ୍ 2 GBର ଏକ୍ସଟେଣ୍ଡ କରେଇ ପାରିବେ। 8 GB RAM, ସ୍ନାପଡ୍ରାଗନର 4 ଜେନ୍ 1ର ପ୍ରୋସେସର ଅଛି। ତ ଆପଣଙ୍କୁ ଏଇଟା ପଳେଇ ଆସିବ, ଧରିକି ଚାଲନ୍ତୁ ସେଇ 13,000 ଟଙ୍କା। ଓକେ, ବିଲ୍ ବକ୍ସ ଚାର୍ଜର ସବୁ ଆଭେଲେବଲ୍ ଭାଇ। ପ୍ରାୟ ସବୁ ମଡେଲର ବିଲ୍ ବକ୍ସ ଚାର୍ଜର ପସିବୁଲ ନାହିଁ ମୋ ପାଖରେ, ବଟ୍ କିଛି ମଡେଲର ତ ପୁରା କନଫର୍ମ ଅଛି। ଆଉ ଏଇଟା ହେଇଗଲା ଆପଣଙ୍କର ନୋଟ୍ 8 ପ୍ରୋ। ବହୁତ ବଢିଆ କଣ୍ଡିସନ ଅଛି ଭାଇ ନୋଟ୍ 8 ପ୍ରୋ। ମୋ ପାଖରେ ଦି ପିସ୍ ନୋଟ୍ 8 ପ୍ରୋ ଅଛି। ଯଦି ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି ନୋଟ୍ 8 ପ୍ରୋ, ବହୁତ ବଢିଆ କଣ୍ଡିସନ, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଆଉ ଗୋଟେ ପିସ୍ ପଡ଼ିଗଲା, ହଁ, ଏଇଟା ଦେଖେଇ ଦିଅନ୍ତୁ। ଦେଖିପାରୁଥିବେ, ଦିଟା ବହୁତ ଭଲ କଣ୍ଡିସନରେ ଅଛି, ୱାର୍କିଂ କଣ୍ଡିସନ ଅଛି। ଆ କଲର ଏୟା ଅଛି, କଲର ଏୟା, ଗ୍ରୀନ୍ ଆଣ୍ଡ ବ୍ଲୁରେ କଲର ଅଛି। ଗୋଟେ ଅଛି ଏ ନୋଟ୍ 8 ପ୍ରୋଟା ଅଛି ଆପଣଙ୍କର 2000 ଟଙ୍କା। ଏ ନୋଟ୍ 8 ପ୍ରୋଟା ଅଛି ମୋ ପାଖରେ ଆପଣଙ୍କର 6000 ଟଙ୍କା। Okay, clear.
ତ ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ମଡେଲ ଦେଖାଉଛି, ତ ସେ ମଡେଲର କ'ଣ କରିବେ ନା, ଆପଣ ଦୟାକରି ମଡେଲ ଉପରେ ଫୋକସ୍ କରନ୍ତୁ। ଯୋଉ ଯୋଉ ମଡେଲ ଆପଣଙ୍କୁ କହୁଛି, ମତେ ସେଇ ସେଇ ମଡେଲ ବିଷୟରେ ପଚାରନ୍ତୁ, ଅଦର ମଡେଲ ବିଷୟରେ ପଚାରନ୍ତୁ। ଭାଇ, ଏଇଟା ଅଛି, ସେଟା ଅଛି, ସେଟା ମୋ ପାଖରେ ନାହିଁ, ମୁଁ ଆପଣଙ୍କୁ କ'ଣ ବି ରିପ୍ଲାଏ ଦେବି? ନାହିଁ ହିଁ କହିବି, ହେଲା। ଏଇଟା ହେଲା ପୋକୋ M4 Pro 5G। ଏଇଟା ପୁରା ଲାଟେଷ୍ଟ ମଡେଲଟା, 11,000 ଟଙ୍କାରେ ନୂଆ ଆସେ ୟାର, ବଟ୍ ଏଇଟା ମୋ ପାଖରେ ଅଛି 8,000 ଟଙ୍କାରେ ପାଇଯିବେ। କଣ୍ଡିସନ ଦେଖିପାରୁଥିବେ, ପୁରା ଗୁଡ୍ ଲୁକିଂ ଅଛି, କଣ୍ଡିସନ ପୁରା ନ୍ୟୁ କଣ୍ଡିସନ ଅଛି। ଆଉ ଗୋଟେ ବହୁତ ବଢିଆ ଜିନିଷ ଅଛି ମୋ ପାଖରେ ଭାଇ, ପୁରା ଧମାକା ଆଜିର ହେଲା। 11 MI 11 Ultra ଦେଖିପାରୁଥିବେ, ବ୍ୟାକ୍ ସାଇଡ୍ କ୍ୟାମେରା। ଏଇଟା ବି ମଧ୍ୟ ଆର ଡିସପ୍ଲେ ଆସେ ଆଣ୍ଡ ଫ୍ରଣ୍ଟ ମଧ୍ୟ ଡିସପ୍ଲେ ଆସେ। କର୍ଭରେ ଅଛି ଏ display, in display fingerprint and 120x zoom। ଭାଇ, 120x zoom ମାନେ ବୁଝିପାରୁଥିବେ, ସାମସଙ୍ଗର ଯୋଉ S23 Ultra ଅଛି ନା, ତାଠୁ 10x zoom ଅଧିକ ଅଛି। ସେଟା 100x ଆସେ, ଏଇଟା 120x ଆସେ। ଆଉ 5G ରେ ଆପଣ ପାଇଯିବେ। ଆର କଣ୍ଡିସନ ବହୁତ ବଢିଆ ଅଛି ମୋ ପାଖରେ, ବଟ୍ ଏଇଟା ଚାର୍ଜ ନେଇ ମୁଁ ଆପଣଙ୍କୁ ଦେଖେଇ ଦେଇଥାନ୍ତି ଜୁମ୍ ଫୁମ୍ କରିକି। ମୁଁ ଆର ସର୍ଟ ଭିଡ଼ିଓ ମଧ୍ୟ ପକେଇ ନେବି ଆର କିଛି। ଏଇଟା ଆପଣଙ୍କୁ ଆସିଯିବ 17,000 ଟଙ୍କାରେ। 17,000 ଟଙ୍କାରେ ଆପଣ ପାଇପାରିବେ S11 Ultra, Xiaomi 11 Ultra, okay। 17,000 ଟଙ୍କାରେ ଏଇଟା ଆପଣଙ୍କୁ ମିଳିଯିବ। ଆର ମଧ୍ୟ ମୋ ପାଖରେ ଦି ପିସ୍ ଅଛି ଭାଇ, ଯେତେ ଜଲ୍ଦି ବୁକ୍ କରିବାର ଅଛି ଜଲ୍ଦି ଜଲ୍ଦି ବୁକ୍ କରିନିଅନ୍ତୁ ଭାଇ, ଦି ପିସ୍ ଅଛି। ଆଉ ମଡେଲ ଦେଖେଇବାର ଅଛି, ବହୁତ ସାରା ମଡେଲ ଭାଇ ବାକି ଅଛି ନା, ଗୋଟେ ଗୋଟେ ମଡେଲ ଭାଇ କେତେ ମଡେଲ କୋଉଟା କ'ଣ ଦେଖେଇବି, ମୁଁ ସେଇ ଜିନିଷଟା ଭାବୁଛି ଭାଇ। ଆଉ ଏଇଟା ହଉଛି Note 9 Pro। Note 9 Pro ଏଇଟା ଆପଣଙ୍କୁ ମିଳିଯିବ। ନୋଟ୍ 9 Pro ଆପଣଙ୍କର ଡିମାଣ୍ଡ ଥିଲା ଭାଇ। ମୁଁ ଆର ର୍ୟାମ୍ ରୁମ୍ ମଧ୍ୟ ଦେଖେଇ ନେଉଛି ଆପଣଙ୍କୁ, ଦେଖେଇ ଦିଅନ୍ତୁ। ସବୁ ତ ର୍ୟାମ୍ ରୁମ୍ ଆପଣଙ୍କୁ ଦେଖେଇକିରି ପୁରା ପ୍ରାଇସ୍ ସହିତ ଏଥିପାଇଁ କହୁଛି ଭାଇ, ମୋତେ କଲ୍ କରିକି ଡିଷ୍ଟର୍ବ ନ କରିବେ ବୋଲି ହେଲା। କହିବାର କାରଣ ହେଉଛି ଏହା। ତ ଭିଡ଼ିଓଟା ଟିକେ ଲଙ୍ଗ ହେଉଛି, ବଟ୍ ଭଲସେ ଦେଖନ୍ତୁ ଆପଣ। ପ୍ରାଇସ୍ ସହିତ ପୁରା ମଡେଲ ମଧ୍ୟ ଦେଖିପାରିବେ, ପ୍ରାଇସ୍ ଦେଖିପାରିବେ, ସବୁ ଜିନିଷ ଦେଖିପାରିବେ। ଆଉ ହ୍ୱାଟ୍ସଆପ୍ରେ ଫଟୋ ଛାଡ଼ନ୍ତୁ, ଇଏ ଛାଡ଼ନ୍ତୁ ଭାଇ, ଏତେ ଜିନିଷ, ସରି ଭାଇ, ଖରାପ ଭାବିବେନି। ତ ନୋଟ୍ 9 Pro ଏଇଟା ଆସିଯାଉଛି, 6 GB RAM, 2 GB RAM extend ଅଛି। ଆପଣଙ୍କୁ ଏଇଟା 6,000 ଟଙ୍କାରେ ପାଇଯିବେ ଓରିଜିନାଲ ଡିସପ୍ଲେ ସହିତ। ନେକ୍ସଟ ଆମେ ଯିବା 11X, 11X Pro ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନରେ ଅଛି ରେଡମିର। ଏଇଟା ଆପଣଙ୍କୁ ଆସିଯିବ 13,000 ଟଙ୍କା। ହେଇଗଲା ନୋଟ୍ 10 Pro, 10 Pro ନାହିଁ, ସରି, 10S, Redmi Note 10S। ଏଇଟା ଆପଣଙ୍କ ସୁପର ଆମୋଲେଡ୍ ଡିସପ୍ଲେ ଆସିଯିବ, ଏଇ ପର୍ପଲ କଲରରେ ମଧ୍ୟ ଆସିଯିବ। ବହୁତ ବଢ଼ିଆ କଣ୍ଡିସନ ଫୋନଟା ଅଛି। ଏଇଟା ଆପଣଙ୍କୁ ମିଳିଯିବ ମାତ୍ର 4,000 ଟଙ୍କାରେ। ଆଉ ନେକ୍ସଟ ଆମେ ଯିବା Oppo, 4 GB RAM, 64 GB store, ଓପୋର A57। ଏଇଟା ଆପଣଙ୍କୁ ମିଳିଯିବ 5,500 ଟଙ୍କାରେ। 5,500 ଟଙ୍କାରେ 11i। 11i ଦେଖୁଥିବେ, ମୋ ପାଖରେ 10,000 ଟଙ୍କାରୁ ଷ୍ଟାର୍ଟ ହେଇଯିବ। 11iର ମୋ ପାଖରେ ଗୋଟେ ନୁହଁ, ଦି ପିସ୍ ଅଛି। ଆଉ ଦେଖିପାରୁଥିବେ ସବୁ କଣ୍ଡିସନର ଫୋନ୍ ସବୁ କ'ଣ କ'ଣ ମୋ ପାଖରେ ଅଛି, କ'ଣ କ'ଣ ନାହିଁ। ସାମସଙ୍ଗ ତ ଦେଖେଇଲି, ଓପୋ ଆପଣଙ୍କର ଡିମାଣ୍ଡ ଥିଲା, ଓପୋ ବି ଦେଖେଇଲି। ଲୋ ବଜେଟରେ 2,000 ଟଙ୍କାର ଫୋନ୍ ଦରକାର ଥିଲା, ତାକୁ ବି ଦେଖେଇଲି। ଆଉ ସାଓମିର 11 ଅଲ୍ଟ୍ରା, ଏଇଟାକୁ ଭାଇ ଭୁଲିବେନି, ଜଲ୍ଦି ଜଲ୍ଦି ବୁକ୍ କରିବାର ଅଛି। ମଡେଲ ବହୁତ ହଟ୍ ମଡେଲ। ଯଦି ଯାହାର କିଛି ପ୍ରିମିୟମ ପ୍ରାଇସରେ ଦରକାର ଅଛି ନା ଭାଇ, ଜଲ୍ଦି ବୁକ୍ କରିଦିଅ, ହେଲା, କେବେ ବି ପାଇବେ ନାହିଁ। ଏବେ ଯିବା ଆମ ଆପଣଙ୍କର ଡିମାଣ୍ଡ ଥିଲା ଟ୍ୟାବଲେଟ୍। ଆଜି ପୁରା ତିନି ତିନିଟା ଟ୍ୟାବଲେଟ୍ ନେଇକି ଆସିଛି, ଆଉ ସିଏ ପୁଣି ଲାଟେଷ୍ଟ ଟ୍ୟାବଲେଟ୍ ହେଲା। ଦେଖି ନବା ଆଜିର ଟ୍ୟାବଲେଟ୍, ମଜା ଆସିଯିବ ଭାଇ। ଆଜିର ଟ୍ୟାବଲେଟ୍ ଦେଖନ୍ତୁ, ତିନି ପିସ୍। ଓକେ ଭାଇ, ତିନି ପିସ୍। ଇଏ ହେଲା Xiaomiର Pad 6, ଯୋଉଟା ପୁରା ହଟକେ ମଡେଲ, ଲାଟେଷ୍ଟ ମଡେଲ ଅଛି। ସ୍ନାପଡ୍ରାଗନର 870 processor, 870 processor, Dolby Atmos, Dolby Vision, all in all supported, four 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 speaker ଆସିଯିବ ଆପଣଙ୍କର। ଆଉ ଏ ଟ୍ୟାବଲେଟଟା ଆସିଯିବ ଆପଣଙ୍କୁ, ଟ୍ୟାବଲେଟ ଷ୍ଟାର୍ଟିଂ ହେଇଯିବ ଭାଇ 3,500 ଟଙ୍କା, 3,500 ଟଙ୍କା। ଏଇଟା ଆପଣଙ୍କର ଦେଖିପାରୁଥିବେ Xiaomiର। ଆଉ କ୍ୟାମେରା ଫ୍ୟାମେରା ସବୁ ଦେଖିପାରୁଥିବେ ଭାଇ, କଣ୍ଡିସନ ନା ପୁରା ସୁପର ଅଛି, ବହୁତ ବଢିଆ କଣ୍ଡିସନ। ଆପଣ ଏ ଟ୍ୟାବଟା ପାଇଯିବେ। ଏ ଟ୍ୟାବଟା ଆପଣଙ୍କର ନୂଆରେ ଆସିଯାଉଛି ଭାଇ 27,000 ଟଙ୍କା ଏବେର ପ୍ରାଇସ୍ ଅଛି। ଆପଣ ବେଟର ସେ ଜାଣିଥିବେ, ଅନଲାଇନ୍ ଅଫଲାଇନ୍ ସବୁଆଡ଼େ ପ୍ରାଇସ୍ ଅଛି, ବଟ୍ ମୋ ପାଖରେ ଏଇଟା 20,000 ଟଙ୍କାରେ ପାଇଯିବେ, ବକ୍ସ, ଚାର୍ଜର ଆଣ୍ଡ ଟ୍ୟାବ୍। ଆଉ ଏଇଆ ହେଇଗଲା ଟ୍ୟାବ୍ 5, ଆର ପ୍ରାଇସ୍ ଅଛି 25,000 ଟଙ୍କା। ମୁଁ ଆପଣଙ୍କୁ ଦେଖେଇ ଦଉଛି, ଆର ବି କଣ୍ଡିସନ ବହୁତ ବଢିଆ, ବଟ୍ ଏଇଟା ଚାର୍ଜ ନାହିଁ, ସରି। ତ ମୁଁ ଆପଣଙ୍କୁ ଜଷ୍ଟ ଖାଲି ଅନ୍ କରିକି ଦେଖେଇ ଦଉଛି, ଚାର୍ଜ ନାହିଁ, ଦେଖିପାରୁଥିବେ। ଆର ବି ମଧ୍ୟ ବହୁତ ବଢିଆ ଡିମାଣ୍ଡ ଅଛି। ଆର 850ର ସ୍ନାପଡ୍ରାଗନର ପ୍ରୋସେସର। ଏଇଟା ଆପଣ 25,000 ଟଙ୍କାରେ ନୂଆ ଅଛି, ଆର ପାଇଯିବେ ଆପଣ ମାତ୍ର, ଚାଲନ୍ତୁ, 25,000 ଟଙ୍କା ନୂଆ ଅଛି ମାନେ 18,000 ଟଙ୍କା। ଓକେ, ବିଲ୍, ବକ୍ସ, ଚାର୍ଜର ସହିତ ସବୁ ଅଛି। ଆଉ ଦେଖିପାରୁଥିବେ, ଇଏ କିଛି ବକ୍ସ ସହିତ ମଧ୍ୟ କିଛି ମଡେଲ ମୋ ପାଖରେ ଅଛି, 12 Pro Plus, Pro, 11i, ସବୁ ମଡେଲ ତ ଆପଣଙ୍କୁ ଅଲରେଡି ଦେଖେଇ ନେଲି। ଆଉ ଚାଲ ଯିବାରି ଏବେ ଲୋ ବଜେଟରେ 500 ଟଙ୍କା ଫୋନ୍।
ହେଲା, 500 ଟଙ୍କା ଫୋନ୍ କ'ଣ କ'ଣ ଅଛି ଭାଇ? 500 ଟଙ୍କିଆ ଫୋନ୍ ଆଜି ଆକ୍ଚୁଆଲି ବେଶୀ ନାହିଁ, ମାତ୍ର ତିନି ପିସ୍ ଅଛି 500 ଟଙ୍କିଆ ଫୋନ୍। ଖରାପ ଭାବିବେନି, ଲାଷ୍ଟରେ ଦେଖେଇ ଦେଉଛି। ରେଡମି 6, ଓକେ, ରେଡମିର 6, ଲେନୋଭୋର P5, ଆଉ ଆସିଯିବ ରେଡମିର 5। ତିନି ପିସ୍ ମାତ୍ର 500 ଟଙ୍କିଆ ଫୋନ୍ ଅଛି। ଯିଏ ବୁକ୍ କରିବାର ଅଛି, ଜଲ୍ଦି ଜଲ୍ଦି ବୁକ୍ କରନ୍ତୁ। ଆଜିର ବୁକ୍ ସହିତ ଗିଫ୍ଟ ମଧ୍ୟ ଅଛି। ଆପଣ ଜାଣିଥିବେ ବଢ଼ିଆ ସେ, ପ୍ରଥମରୁ ମୁଁ କହିଦେଇଛି ଗିଫ୍ଟ ପାଇଁ କ'ଣ କ'ଣ ଗିଫ୍ଟ ଅଛି। ତ ଚାଲନ୍ତୁ, ଆପଣଙ୍କର ନେକ୍ସଟ ଆଉ କଲେକ୍ସନ୍ କ'ଣ ଦରକାର ଅଛି ମୋତେ ଜଣାନ୍ତୁ ଆଉ ସପୋର୍ଟ କରନ୍ତୁ। Thank you.
Stop.